ଆସନ୍ତା ଅଗଷ୍ଟ 2 ତାରିଖରେ ଡାକସେବା ବନ୍ଦ। ଅଗଷ୍ଟ 2 ତାରିଖରେ କୌଣସି ଡାକସେବା ଉପଲବ୍ଧ ହେବ ନାହିଁ। ଆସନ୍ତା ଅଗଷ୍ଟ 2 ତାରିଖରେ ବୈଷୟିକ କାରଣରୁ ବନ୍ଦ ରହୁଥିବାରୁ ସେଦିନ କୌଣସି ଡାକସେବା ଉପଲବ୍ଧ ହେବ ନାହିଁ। କଟକ ଦକ୍ଷିଣ ମଣ୍ଡଳ ଅନ୍ତର୍ଗତ ଆଠଗଡ଼ ମୁଖ୍ୟ ଡାକଘର, ଜଗତସିଂହପୁର ମୁଖ୍ୟ ଡାକଘର ଓ ସେହି ଦୁଇ ମୁଖ୍ୟ ଡାକଘର ଅଧୀନସ୍ଥ ସମସ୍ତ ଉପ ଡାକଘର ବନ୍ଦ ରହିବ। ଏହା ସହିତ ଅଗଷ୍ଟ 1 ତାରିଖ ଓ 2 ତାରିଖ କଟକ ଦକ୍ଷିଣ ମଣ୍ଡଳ ଅଧୀନସ୍ଥ ସମସ୍ତ ଶାଖା ଡାକଘରେ ମଧ୍ୟ ଡାକସେବା ବନ୍ଦ ରହିବ। ଡାକ ବିଭାଗ ଦ୍ୱାରା ଏସ୍ଏପି ସଫ୍ଟୱେୟାର ବଦଳରେ ନିଜସ୍ୱ ଡିଜାଇନ, ଆଧୁନିକ ଡାକ ବ୍ୟବସ୍ଥା ଓ ପ୍ରଯୁକ୍ତି ସେବା ପ୍ରଚଳିତ ହେବାକୁ ଯାଉଛି। ଆଠଗଡ଼ ମୁଖ୍ୟ ଡାକଘର, ଜଗତସିଂହପୁର ମୁଖ୍ୟ ଡାକଘର, ସମସ୍ତ ଉପ ଡାକଘର ଓ ଏମାନଙ୍କ ଅଧୀନସ୍ଥ ସମସ୍ତ ଶାଖା ଡାକଘର ଆସନ୍ତା 4 ତାରିଖରୁ ଏହି ସଫ୍ଟୱେୟାର ପ୍ରଚଳିତ ହେବା ଦ୍ୱାରା ଡାକସେବା ଅଧିକ ତ୍ୱରାନ୍ୱିତ ଓ ବ୍ୟବସ୍ଥିତ ହେବା ସହ ନେଟୱାର୍କ ସମସ୍ୟାର ସମାଧାନ ହୋଇପାରିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ତେଣୁ ବିଭାଗୀୟ ନିର୍ଦ୍ଦେଶ ଅନୁସାରେ ବୈଷୟିକ କାରଣ ଯୋଗୁଁ ଉପରୋକ୍ତ ଦିନରେ ଡାକସେବା ବନ୍ଦ ରହିବ ବୋଲି କଟକ ଦକ୍ଷିଣ ଡାକମଣ୍ଡଳ ଅଧୀକ୍ଷକ ପରମେଶ୍ୱର ନାୟକ ଗ୍ରାହକଙ୍କୁ ଅବଗତି ନିମନ୍ତେ ସୂଚନା ଦେଇଛନ୍ତି। ଯାହା ଆସୁଥିଲା ଆଉ ଏକ ଖବର, ଅଗଷ୍ଟ 2 ତାରିଖରେ କୌଣସି ଡାକସେବା ଉପଲବ୍ଧ ହେବ ନାହିଁ। ତେଣୁ ବିଭାଗୀୟ ନିର୍ଦ୍ଦେଶ ଅନୁସାରେ ବୈଷୟିକ କାରଣ ଯୋଗୁଁ ଉପରୋକ୍ତ ଦିନରେ ଡାକସେବା ବନ୍ଦ ରହିବ ବୋଲି କଟକ ଦକ୍ଷିଣ ଡାକମଣ୍ଡଳ ଅଧୀକ୍ଷକ ପରମେଶ୍ୱର ନାୟକ ଗ୍ରାହକଙ୍କ ଅବଗତି ନିମନ୍ତେ ସୂଚନା ଦେଇଛନ୍ତି।